ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ମହିଳା ସଂଗଠନ। ଏ ସମ୍ପର୍କରେ ମହିଳା ସଂଗଠନପୋଲିସ କମିଶନରଙ୍କ ସମେତ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସଞ୍ଜ ହେଲେ ଯାତ୍ରା ପେଣ୍ଡାଲରେ ଭିଡ଼। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କେତେ କ'ଣ ଉପାୟ। କିଏ କହୁଛି ପେଟ ପୋଷ ନାହିଁ ଦୋଷ, ଆଉ କିଏ କହୁଛି ଏଠି ଷଡ଼ଯନ୍ତ୍ର ବି ଯଥାର୍ଥ। ହେଲେ କାହା ପାଇଁ ଦର୍ଶକ ଆସୁଛନ୍ତି? ନାଟକ ପାଇଁ ନା ଫାଟକ ପାଇଁ? ରାନୀ ପାଇଁ ନା ଲଭଲି ପାଇଁ? ଦୟା ପାଇଁ ନା ନିର୍ଦ୍ଦୟ ଦୈତାରୀ ପାଇଁ? ଏନେଇ ନ୍ୟୁଜ୍ 7 ଜାଣିବାକୁ ଚାହିଁଥିଲା। ଖଣ୍ଡଗିରିରେ ଚାଲିଥିବା ଯାତ୍ରା ବଜାରରୁ ସଂଗ୍ରହ କରିଥିଲା ମତାମତ।
ଅଶ୍ଳୀଳତା କରିନାହିଁ। ମୁଁ ତ ସେଠି ବି କହିକି ଆସିଲି, ଗୋଟିଏ ମାତ୍ର ଗୋଟିଏ ବିଟ୍ ଯେଉଁଟାକି ସେଥିରେ ଦରକାର ଥିଲା। ଆଇଟମ୍ ମାନେ ତ ଆଉ କ'ଣ ଯାଇକି ତ କ୍ଲାସିକାଲ କରିହେବନି ନା ସେଠି। ଆଉ ମୋର ଯେଉଁଟା ଦରକାର ଥିଲା ବାସ୍ ଗୋଟିଏ ବିଟ୍ ମୁଁ ସେଥିରେ ମୁଁ ମାନୁଛି ନିଜେ, ଗୋଟିଏ ବିଟ୍ ଟିକେ ହାର୍ଡ଼ ଥିଲା।
ନିଶ୍ଚିତ ଭାବରେ ଏହା ଯାତ୍ରା ପାଇଁ ଆମର କଳଙ୍କ, ଗୋଟେ କଳଙ୍କିତ କାମ। ଏଇଟାକୁ ଆମେ ବାରମ୍ବାର ବିରୋଧ କରୁଛୁ। ବିରୋଧ କରିବା ସତ୍ତ୍ୱେ ଏଥିପାଇଁ ପ୍ରବଳ ଭାବରେ ଯଦି ସଚେତନ ହେବେ ପ୍ରଯୋଜକ ଆଉ କମିଟି, ଏମାନେ ସଚେତନ ହେଲେ ଇଏ କଥା ଯାଇକି ସମାଧାନ ହେବ, ନହେଲେ ସମାଧାନ ହେଇପାରିବନି।
କେଉଁ ଦଳ ମଞ୍ଚସ୍ଥ ନାଟକ ଉପରେ ଜୋର ଦେଉଛି ତ ଆଉ କିଏ ସିନେମା ଷ୍ଟାଇଲରେ କମେଡି ଆଉ ଡ୍ୟାନ୍ସ ଉପରେ। ଏପରିକି ଅନେକ ଯାତ୍ରା ଦଳ ନିଜର ଲେଡି ଡ୍ୟାନ୍ସରଙ୍କ ଜରିଆରେ ଅଶ୍ଳୀଳ ନୃତ୍ୟ ଓ ଅଙ୍ଗଭଙ୍ଗୀ ପ୍ରଦର୍ଶନ ଉପରେ ଜୋର ଦେଉଛନ୍ତି। ଖଣ୍ଡଗିରି ଅଞ୍ଚଳରେ ଜୋରଦାର ବିରୋଧ ହୋଇଛି ନଗ୍ନ ଡ୍ୟାନ୍ସ ପ୍ରଦର୍ଶନକୁ ନେଇ। ଶନିବାର ରାସ୍ତାକୁ ଓହ୍ଲାଇଛି ନାରୀ ସୁରକ୍ଷା ମଞ୍ଚ। ପ୍ରଥମେ ପୋଲିସ କମିଶନରେଟ୍ ଯାଇ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରିବାକୁ ଅନୁରୋଧ କରିଛି। ଏହାପରେ ଖଣ୍ଡଗିରି ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ପରେ ବିଭିନ୍ନ ଯାତ୍ରା ପେଣ୍ଡାଲକୁ ଯାଇ ଶାଳୀନତା ରକ୍ଷା କରି ଯାତ୍ରା ପରିବେଷଣ କରିବାକୁ ଧମକ ଦେଇଛି।
ଅଶ୍ଳୀଳ ନୃତ୍ୟ ନାଟିକା ହେଲେ ଆମେ ଯାଇକି ରାଜଦାଣ୍ଡକୁ ଓହ୍ଲାଇବୁ, ଆଉ ସବୁ ପୋଷ୍ଟର ଯେତିକ ମରା ହେଇଛି ତାଙ୍କର ଆମେ ହୋର୍ଡ଼ିଂ ସବୁ ଯାକ ତାକୁ ଚିରି ଭାଙ୍ଗିବୁ।
ଅନ୍ୟପଟେ ଖଣ୍ଡଗିରି ଯାତ୍ରା କମିଟି ସଭ୍ୟଙ୍କ କହିବା କଥା, କମିଟି ଅଗୋଚରରେ ଯାହା ସବୁ ହୋଇଛି ତାହାର ପୁନରାବୃତ୍ତି ହେବ ନାହିଁ। ଆବଶ୍ୟକ ପଡ଼ିଲେ ଯଦି ଏଭଳି କୌଣସି ଯାତ୍ରା ଦଳ ଅଶ୍ଳୀଳ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରନ୍ତି, ତେବେ ସେଭଳି ଯାତ୍ରା ଦଳକୁ ଖଣ୍ଡଗିରି ମେଳାରେ ପୂରାଇ ଦିଆଯିବ ନାହିଁ।
ଦେଖିପାରିବେନି। ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ। ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ ତାଙ୍କୁ ବି ଡକା ହେଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼୍ କରି ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି ନିଜେ।
ମଞ୍ଚ ରହୁ, କଳା ବି ରହୁ, ଦର୍ଶକ ବି ଭରପୁର ମନୋରଞ୍ଜନ ପାଆନ୍ତୁ ଖଣ୍ଡଗିରିର କୁମ୍ଭମେଳାରେ। କିନ୍ତୁ ସବୁ କିଛି ଲକ୍ଷ୍ମଣ ରେଖା ଭିତରେ ରହୁ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।